ସାର୍ବଜନୀନ ଅର୍ଜୁନପୁର ଘୋଡ଼ାନାଚ ମହୋତ୍ସବ ଉଦଯାପିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାର୍ବଜନୀନ ଅର୍ଜୁନପୁର ଘୋଡ଼ାନାଚ ମହୋତ୍ସବ ଗତ 23/4/2024 ତାରିଖ ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିଲା। ପ୍ରଥମେ ଘୋଡ଼ା ପୂଜା ହେବା ପରେ ଅର୍ଜୁନପୁର ଗ୍ରାମରୁ ନାଚ ଆରମ୍ଭ କରି ତାଳମହୁରୀ, ଗଡ଼, କୋଚିଆ କୋଇଲି, ଆଳଦା, ତୋରାଣୀପଦା, କୁଡ଼ିଆସାହି, ପଳସା, ନହଙ୍ଗ, ବେଗୁନିଆ, ସରଖିଆ ଓ ଖଇରା ବଜାର ସମେତ ବିଭିନ୍ନ ଗ୍ରାମ ବୁଲି ବୁଲି ନାଚ କରିଥିଲେ। ଏଥିରେ ତିନୋଟି ଘୋଡ଼ା ସାମିଲ ଥିଲେ। ଆଜି ଥିଲା ତାର ଉଦଯାପନୀ ଦିବସ ଥିଲା। ଏହି ଉଦଯାପନୀ ଦିବସରେ ମୋଟ ଆଠଟି ଘୋଡ଼ା ନାଚିଥିଲେ। ବହୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଖଇରା ପୋଲିସ ନିୟୋଜିତ ହୋଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ହୋଇଥିବାର ନଜରକୁ ଆସିନାହିଁ। ଏଥିରେ ବିଶ୍ୱନାଥ ଦାସ, ପ୍ରଫୁଲ୍ଲ କୁମାର ଦାସ, ଉପେନ୍ଦ୍ର କୁମାର ଦାସ, ପ୍ରଦୀପ କୁମାର ଦାସ, ସତ୍ୟସାରଥୀ ଦାସ, କମଳାକାନ୍ତ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ବାବୁରାମ ଦାସ, ଭାଗୀରଥୀ ଦାସ, ରମେଶ ଦାସ ଓ ଶୁକଦେବ ଦାସ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବହୁ ପୁରାତନ କାଳରୁ ଏହି ପାରମ୍ପରିକ ଅର୍ଜୁନପୁର ଘୋଡ଼ା ନାଚ ହୋଇ ଆସୁଅଛି। ଏବେ ବି ଗ୍ରାମବାସୀ ଉକ୍ତ ପରମ୍ପରାକୁ ଭୁଲି ନାହାନ୍ତି। 3 ଦିନ ଧରି ଗ୍ରାମବାସୀମାନେ ନିଷ୍ଠାର ସହିତ ଖୁବ୍ ଆନନ୍ଦ ସହକାରେ ପାଳନ କରିଥାନ୍ତି ଏହି ଘୋଡ଼ା ନାଚ ପର୍ବକୁ। ପରିଶେଷରେ ଅପେରା ପାର୍ଟି ନାଚରେ ଆନନ୍ଦିତ ହୋଇଥାନ୍ତି ଗ୍ରାମବାସୀ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।